ଓହୋ, ମୋ ଗୋଡ଼ ହାତ ଗୁଡ଼ା ବହୁତ ବିନ୍ଧୁଛି। କେତେ ଦିନ ହେଲା ଶୋଇନି, ସେ ଶାନ୍ତିରେ ଶୋଇବି ବୋଲି ସେଟା ସକାଳୁ ତ ଉଠିନେ ଝାଡ଼ା ନାଗେ। ଆଉ ଯାଏ ଟିକେ ହଗି ଆସେ, ତାପରେ ଯାଇକି ଟିକେ ଘରେ ଶୋଇବି। ଆଉ ତେବେ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ମୋତେ ଜାଣିଥିବେ, ମୁଁ ହେଉଛି ମିଷ୍ଟର ବୁଲୁଆ। ଆଉ ମୁଁ ଏବେ ଯାଉଛି ମୋ ସାଙ୍ଗ ଘରକୁ, ରାଜୁକୁ ଡାକିକି ନେବି, ଦେଇକି ନଦୀ ଆଡ଼େ ଯିବା, ହଗିକି ଆସିବା। ଆଉ ଆପଣମାନେ ଏଇ ଭିଡ଼ିଓଟି ଦେଖନ୍ତୁ ଆଉ ମନ ଖୋଲି ହସନ୍ତୁ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ହଁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ଆଗାମୀ ଭିଡ଼ିଓ ଯେତିକି ବି ଆମେ ଅପଲୋଡ଼ କରିବୁ, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆପଣ ପାଇଯିବେ ଆଉ ମନ ଖୋଲି ହସିବେ। ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ହସାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ ମନ ଖୋଲି ହସନ୍ତୁ। ମାଉସୀ, ନମସ୍କାର।
ହଁ ରେ ପୁଅ, କୁଆଡ଼େ ଆସିଥିଲୁ ଏତେ ସକାଳୁ?
ମାଉସୀ, ରାଜୁକୁ ଡାକିବାକୁ ଆସିଥିଲି ପରା। ରାଜୁ କାହିଁ? ଡାକିଦିଅ ଟିକେ ତାକୁ।
ଆରେ, ରାଜୁ କି ଆଉ ଘରେ ଅଛି? ସେ ତ ସକାଳୁ ଉଠିନା ଦୌଡୁଛି, ସେ ନଦୀ ଆଡେ ହକତେ ଦୌଡୁଛି, ପଳେଇଛି ଆଜି ବି ଆଉ।
ହଉ, ଠିକ ଅଛି ମାଉସୀ, ମୁଁ ଯାଉଛି ରାଜୁ ପାଖକୁ ଆଉ।
ହଉ ହଉ, ଯା ଯା।
ଆବେ ବୁଲୁଆ, ତୁ ଏତେ ଦିନ ପରେ ଆସିଛୁ ନଦୀ ଆଡେ?
ହଁ ରେ ଭାଇ, ଆସିଲି, ବହୁତ ଦିନ ହେଇଗଲା ନା।
ବହୁତ ଦିନ ମାନେ? ଏ ବହୁତ ଦିନ ହେଇଗଲାଣି, ଢେର ଦିନ ହେଇଗଲାଣି, ଢେର ଦିନ ହେଇଗଲାଣି, ତୋ ସହିତ ଦେଖା ହେଇପାରିନି। ତୁ ଆଉ ହକତେ ଆସୁନୁ କି ସକାଳୁ?
ନା, ଆସିନି।
ବେ କି କଥା କହୁଛୁ ବେ, ହଗ ତ ସମସ୍ତଙ୍କୁ ନାଗେ, ତତେ କିଛି ହଗ ନାଗୁନି? ତୁ ଘରେ ପାଇଖାନା ଫାଇଖାନା ତିଆରି କଲୁ କି?
ତୁ ପାଗଳ ନା କିସ? ମୁଁ ପାଇଖାନା କାହିଁ ତିଆରି କରିବି? ପଇସା କାହିଁ ଖର୍ଚ୍ଚ କରିବି? ପଡ଼ିଆ ଆମର ପଡ଼ିଛି, ଏତେ ବଡ଼ ନଦୀ କଡ଼ ଅଛି, ଏଇ ପଡ଼ିଆରେ ହଗିଦବା, କିସ ଅଛି? ପଡ଼ିଆରେ ହଗିଲେ ଯୋଉ ଶାନ୍ତି, ସେ ଶାନ୍ତି କି ଆଉ ଘରେ ପାଇଖାନା ଭିତରେ ହଗିଲେ ଅଛି କି?
ଆଉ ଯେ କେତେ ଶାନ୍ତି କନା ପଡ଼ିଆରେ ହଗିବାଟା। ଆଉ ତୁ ହଗତେ ଆସୁନୁ, ମୁଁ ଏକଲା ହେଇଯାଉଛି। ଡେଲି ଡେଲି ମୁଁ ଆସୁଛି, ତୁ ଦେଖିଲା ଡେଲି ଆସୁଛୁ, ମଝିରେ ଆସିଲୁନି, କି ପାଇଁ ଆସିଲୁନି କଣ?
ଆରେ ଭାଇ, ଆସିନି ଆଉ।
ତାମାନେ ତୁ ହଗିନୁ ନା କିସ? ତତେ ହଗ ଲାଗିନି ଆଉ? 10-15 ଦିନ ହେଇଯିବ, ତୁ ହଗିନୁ କେମିତି? ତତେ ହଗ ଲାଗୁନଥିଲା ନା କିସ?
ଆରେ ଭାଇ, କିସ କହିବି, ମୁଁ ଘରେ ନଥିଲି ପରା।
ତେ ଘରେ ନଥିଲୁ? କି କଥା କହୁଛୁ?
କି କଥା କହୁଛୁ ମାନେ ଓଡ଼ିଆ କଥା କହୁଛି, ତୁ ଶୁଣିପାରୁଛୁ ନା ନାଇଁ? ମୁଁ ଘରେ ନଥିଲି, ସେଥିପାଇଁ ମୁଁ ହଗତେ ଆସିନି।
ତେ ଘରେ ନଥିଲୁ ଯଦି କାହା ଘରକୁ ଯାଇଥିଲୁ ମତେ କହ ଟିକେ, ସାଙ୍ଗଟା ମୁଁ ତୋର, ଟିକେ ଜାଣିବା ଦରକାର ନା ଆଉ।
ଆମେ ମୁଁ ତୀର୍ଥ ଯାଇଥିଲି, ତୀର୍ଥ।
ଓ, ତୀର୍ଥ ଯାଇଥିଲୁ। ମୁଁ ଭାବିଲି କାହା ଘରକୁ ଯାଇଥିବୁ, ମାଉସୀ ପିଉସୀ ମାମୁଁ ଘରକୁ କାହା କୁଆଡ଼େ ଯାଇଥିବୁ ବୋଧେ, ସେଥିପାଇଁ। ଆଉ ଏତେ ଦିନ ହେଲା ହପ୍ତେ ଆସିଲୁନି ନା, ମୁଁ କହିଲି ଡେଲି ଆଉ ହପ୍ତେ ଆସିବ କହିଥିଲା, ମତେ କଥା ଦେଇଥିଲା, ଡେଲି ସକାଳ ଆମର ଏଇ ପଡ଼ିଆରେ ହଗିବା ସାଙ୍ଗ ହେଇକି ବସିକି। ଦେଖିଲା ବେଳକୁ ତୁ ଆସିଲୁନି, ମୁଁ ଟେନସନରେ ରହିଗଲି। ମୁଁ କହିଲି ଦେହ ଫେହ ଖରାପ ହେଲା ନା କିସ? ତାପରେ ମୁଁ ଭାବିଲି ନା ନା, ପାଇଖାନା ବୋଧେ କରିଦେଇଛି ଘରେ ଆଉ ମତେ ନ ଜଣେଇକି, ଆଉ ଏକା ହଗୁଛି ପାଇଖାନାରେ ଘରେ ଆଉ।
ଆରେ ନା ରେ ସାଙ୍ଗ, ପାଇଖାନା କାହିଁ କରିବି? ହେ, ବେକାରଟାରେ ପଇସା କାହିଁ ଖର୍ଚ୍ଚ କରିବି କହନା? ମୁଁ ତୀର୍ଥ ଯାଇଥିଲି, ସେଥିପାଇଁ ଆସିନି ଆଉ।
ତୁଇ ତୀର୍ଥ ଯାଇଥିଲୁ, ମତେ ଜଣେଇଥାନ୍ତୁ, ମୁଁ ବି ଯାଇଥାନ୍ତି।
ଆରେ ନା ସାଙ୍ଗ, ମୋର ଅଫିସ ଆଡୁ ମିଶିକି ଯାଇଥିଲେ ନା, ଆଉ ତତେ ମୁଁ କେମିତି ନେଇକି ଯାଇଥାନ୍ତି କହନା?
ହଉ ଠିକ ଅଛି, ଅଫିସ ଆଡୁ ଯଦି ଯାଇଥିଲେ ତାହେଲେ ଠିକ ଅଛି, ଆଉ କିଛି ଅସୁବିଧା ନାହିଁ ଆଉ।
ହଉ ଚାଲ ତାହେଲେ ହଗିବା ଆଉ। ଆଜିଠୁ ପୁଣି ରେଗୁଲାର ଦେଖାହବ ଆମର, ଡେଲି ସକାଳେ ସାଙ୍ଗ ହେଇକି ହଗିବା, ଟେନସନ ନେନି।
ଏବେ ରହ, ହକତେ ଯିବା ଯେ, ଶୁଣ ମୋ କଥାଟା ଶୁଣି ସାର କି, ତୁ କେତେ ହାରାମିଟା କହନା।
ଏ ପୁଣି କିସ ହେଲା? ମତେ ତୁ ହାରାମି କହୁଛୁ? କହିଲି ତ ମୁଁ ତୀର୍ଥ ଯାଇଥିଲି, ସେଥିପାଇଁ ଆସିନି, ପୁଣି ହାରାମି କହିଲୁ ମତେ।
ଆବେ ମୂର୍ଖ, ବେ ତୁ ଯିବା ଆଗରୁ ମତେ କହିଥାନ୍ତୁ ଯେ ମୁଁ ତୀର୍ଥ ଯିବି, ତେଣୁ ହକତେ ଆସିପାରିବିନି ବୋଲି।
ଆରେ ହଁ ରେ ଭାଇ, ଆରେ ହଠାତ୍ ଉପରେ ପ୍ଲାନିଂ ହେଲା, ମୁଁ ଆଉ ତୋତେ ଜଣେଇବାକୁ ସମୟ ପାଇଲିନି, ବୁଝିଲୁ?
ହଉ ହଉ, ଠିକ ଅଛି, ଯାହା ଜଣେଇନୁ ଜଣେଇନୁ, ଠିକ ଅଛି, ଛାଡ଼, ରାଗିକି କିଛି ଲାଭ ନାହିଁ। ଏଇ ଛୋଟ ଛୋଟ କଥାରେ ରାଗିବ ନା ମଣିଷ।
ଆଉ ଯେ ମତେ କଥା କହୁଛୁ, ଚାଲ ହଗିବା କହୁଛି, ମତେ ହଗ ନାଗିଲାଣି ଜୋର।
ଆବେ ଯିବା ତ, ପଡ଼ିଆ ତ ଆମର ଘର ପାଖରେ, ଆମର ଗାଁ ପଡ଼ିଆ, ଆମେ ଯେତେ ଚାହିଁବା ହଗିବା। ଖାଲି ଟିକେ ରହ, ମତେ କହ, ତୀର୍ଥ ମାନେ କୋଉ ଜାଗାକୁ ଯାଇଥିଲୁ କହ?
ଆବେ ଢେର ଦୁରିଆ ଜାଗାକୁ ଯାଇଥିଲି।
ଆବେ ଜାଗାର ନାମ କହ ବେ ମେଣ୍ଢା।
ମୁଁ ଶିରିଡି ଯାଇଥିଲି, ଶିରିଡି।
ତେ ତୁ ମୁମ୍ବାଇ ପଳେଇଥିଲୁ?
ହଁ, ଯାଇଥିଲି, କି ହେଲା ସେଠୁ? ଆରେ ଟେନସନ ନେନି, ଭୋଗ ତୁମ ଘରେ ଦେଇ ଆସିଛି ମୁଁ, ହେଲା।
ତେ ଭୋଗ କେତେବେଳେ ଦେଲୁ?
ଏବେ ତ ଜଷ୍ଟ ଦେଇକି ଆସିଲି। ତୋ ଘରକୁ ଗଲି, ତୋ ମା କହିଲା ରାଜୁ ପଳେଇଛି, ହକତେ ପଳେଇଛି, ତେଣୁ ମୁଁ ଦୌଡ଼ି ଦୌଡ଼ି ଆସିଛି ଆଉ। ଆଉ ଭୋଗଟା ସାଇଁକିନା ଦେଲି, ଦେଇକି ଦୌଡ଼ି ଦୌଡ଼ି ପଳେଇ ଆସିଛି, ବୁଝିଲୁ?
ହଉ ହେଲା, ତାହେଲେ ଭୋଗ ଦେଇଛୁ, ତାହେଲେ ମୁଁ ଖାଲିଟା ନାଇଁ ରାଗୁଥିଲି, ଛାଡ଼। ହଉ, ଭୋଗ ତ ଦେଇଛୁ, ଆଉ କିଛି କହିବି?
ହଁ ବେ, ଭୋଗ ଦେଇଛି, ତୁ ଖାଇବୁ, ଟେନସନ ନେନି।
ଦେଇକି ତାହେଲେ ତୁ କେବେ ଫେରିଲୁ? ଆଉ ଯାଇଥିଲୁ କେବେ, ଫେରିଲୁ କେବେ?
ଆବେ ମୁଁ ଅଗଷ୍ଟ 15 ତାରିଖରେ ବାହାରିଥିଲି, ରାତିରେ ବାହାରିଥିଲି, ବୁଝିଲୁ?
ଆଉ ଫେରିଲୁ କେବେ?
ଗଲା କାଲି ରାତିରେ ଫେରିଲି ପରା।
କେମିତି ଯାଇଥିଲୁ ତାହେଲେ?
କେମିତି ଯାଇଥିଲୁ ମାନେ?
ଆବେ କୋଉଥିରେ ତୀର୍ଥ ଯାଇଥିଲୁ ଆଉ କେମିତି ରହିଲା ତୋ ତୀର୍ଥଯାତ୍ରା? ପୁରା ଏକ୍ସପିରିଏନ୍ସ ମତେ କହ ଟିକେ, ମୁଁ ବି ଯିବି ଫ୍ୟୁଚରକୁ, ଆଉ ଟିକେ ଜାଣିଥିବି ନା ଆଉ।
ଆରେ ସାଙ୍ଗ, କିସ କହିବି ରେ ସାଙ୍ଗ, ବହୁତ କଷ୍ଟ ରହିଲା, ଆଉ ଭଲ ସେମିତି ଚଳିବ। ଆଉ ମୁଁ ଟ୍ରେନରେ ଯାଇଥିଲି ଆକ୍ଚୁଆଲି, ହେଲା। ଆକ୍ଚୁଆଲି କଥା ହେଉଛି, ମୁଁ ଟ୍ରେନରେ ଯାଇଥିଲି ଆଉ ବହୁତ ଥକା ଥକା ଲାଗୁଛି, ବୁଝିଲୁ? ରାତିରେ ଭଲରେ ଟିକେ ନିଦ ହେଇନି ନା, ଆଉ ଭଲରେ ଟିକେ ମୁଁ ଶୋଇ ବି ପାରିନି। ଉପର ବର୍ଥଟା ମିଳିଥିଲା ମୋତେ, ଆଉ ପବନ ଆଦୌ ଦେହରେ ବାଜୁନଥିଲା ସେ ଉପର ବର୍ଥକୁ।
ଆବେ ତୁ ମୂର୍ଖଟା ବେ, ବୁଝିଲୁ ତ? ଉପର ବର୍ଥଟା ଯଦି ମିଳିଥିଲା, କାହାକୁ ଗୋଟେ ସେଟିଂ କରିକି ତା ସହିତ ବର୍ଥ ଗୁଡ଼ା ଚେଞ୍ଜ କରିଥାନ୍ତୁ ନା, ତଳକୁ ପଳେଇ ଆସିଥାନ୍ତୁ ମେଣ୍ଢା।
କି କହିଲୁ, କି କହିଲୁ? ମତେ ମେଣ୍ଢା କହିଲୁ? ବେ ମୁଁ ମେଣ୍ଢା ନୁହେଁ ବେ। ତୁ ମେଣ୍ଢା ମତେ କହିଦଉଛୁ, କିନ୍ତୁ ମୁଁ ସତରେ ମେଣ୍ଢା ନୁହେଁ, ତୁ ମେଣ୍ଢା। ପୁରା କଥା ତ ଶୁଣିବୁନି, ଖାଲି ମତେ ଏତିକି ଶୁଣିକି ମତେ ମେଣ୍ଢା କହିସାରିଲୁଣି। ମୁଁ ବୋକା ନୁହେଁ, ବୋକା ହେଇଥିଲେ ନା ମୁଁ ଏତେ ଦୂର ଯାଇପାରିତିନି।
କହ ତାହେଲେ, କିସ କଥା କହ, ମେଣ୍ଢା କେମିତି ନୁହେଁ କହ। ଚେଞ୍ଜ କରିଥାନ୍ତୁ, ତୁ ତଳେ ଟିକେ ଶୋଇଥାନ୍ତୁ, ଭଲ ଲାଗିଥାନ୍ତା, ତୋ ପେଟ ହାବା ଫାବା ବାଜିଥାନ୍ତା।
ଆରେ ସାଙ୍ଗ ଶୁଣ, ମତେ ମୂର୍ଖ ପାଇଲୁ କି? ମୁଁ ମୂର୍ଖ ନୁହେଁ ହେଲା। ମୁଁ ଯେତେବେଳେ ସେଇ ଟ୍ରେନରେ ଯାତ୍ରା କରୁଥିଲି ନା, ମୋ ତଳ ଦୁଇଟା ଯାକ ବର୍ଥ ଫାଙ୍କା ଥିଲା। ମୁଁ କାହା ସହିତ ଏକ୍ସଚେଞ୍ଜ କରିଥାନ୍ତି କହନା? ହେଁ, କେହି ଥିଲେ ସିନା ମୁଁ ଏକ୍ସଚେଞ୍ଜ କରିଥାନ୍ତି। ଦୁଇଟା ବର୍ଥ ଫାଙ୍କା ଥିଲା, କେହି ତ ସେଠି ବସି ନାହାନ୍ତି କି ଶୋଇ ନାହାନ୍ତି, ମୁଁ କେମିତି ଚେଞ୍ଜ କରିଥାନ୍ତି କହନା? ମେଣ୍ଢା ଶଳା ମତେ କହୁଛି ବୋକା।
ନା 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 ନା, ତୁ ବୋକା ନୁହେଁ, ବୋକା ମୁଁ ଭୁଲ କହିଲି ଆଉ।
ଆଉ ଯେ